ବିରିୟାନୀକୁ ନେଇ ମହାଭାରତ। ସାଧାରଣତଃ ବିରିୟାନୀ ଖାଇବାକୁ ପ୍ରାୟତଃ ସମସ୍ତଙ୍କୁ ପସନ୍ଦ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ବିରିୟାନୀ ଖାଇବାକୁ ନେଇ ବଡ଼ ଝଗଡ଼ା? ଏମିତି କିଛି ଘଟଣା ଘଟିଛି ଲକ୍ଷ୍ନୌର ଏକ ରେଷ୍ଟୁରାଣ୍ଟରେ। ଲେଗ୍ ପିସ୍ ମାଗିବାରୁ ଲୁହା ରଡ୍ରେ ପ୍ରବଳ ମାଡ଼। ରେଷ୍ଟୁରାଣ୍ଟରେ ରକ୍ତାକ୍ତ ଖଣ୍ଡ ଯୁଦ୍ଧ। ଗ୍ରାହକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ କର୍ମଚାରୀ। ବିଧା, ଗୋଇଠା, ମୁଥ, ଲୁହା ରଡ୍ରେ ଆକ୍ରମଣ ହୋଇଥିବା ନେଇ ମିଳିଛି ସୂଚନା। ସୂଚନା ଥାଉ କି ଲକ୍ଷ୍ନୌ ଇଞ୍ଜିନିୟରିଂ କଲେଜ ଛକରେ ଥିବା ଏକ ରେଷ୍ଟୁରାଣ୍ଟକୁ ସ୍ଥାନୀୟ ଜଣେ ଯୁବକ ନିଜ ସାଙ୍ଗ ସହ ଚିକେନ ବିରିୟାନୀ ଆଣିବାକୁ ଯାଇଥିଲେ। ପାର୍ସଲରେ ଚିକେନ ପିସ୍ ବଦଳରେ ଗୋଟେ ଲେଗ୍ ପିସ୍ ଦେବାକୁ ଗ୍ରାହକ ରେଷ୍ଟୁରାଣ୍ଟ କର୍ମଚାରୀଙ୍କୁ କହିବାରୁ ମାଲିକ ରାଗି ଯାଇଥିଲେ ଏବଂ ଗ୍ରାହକଙ୍କୁ ଏଣୁତେଣୁ ଶୁଣାଇଥିଲେ। ଏହାପରେ ଗ୍ରାହକ ଏବଂ ମାଲିକଙ୍କ ମଧ୍ୟରେ ଜୋରଦାର ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ବାସ୍, ତାପରେ ହିଁ ରାଗ ତମତମ ହୋଇ ମାଲିକ ରେଷ୍ଟୁରାଣ୍ଟ ଭିତରୁ ଏକ ଲୁହା ରଡ୍ କାଢ଼ି ଗ୍ରାହକଙ୍କୁ ପିଟିବାକୁ ଲାଗିଥିଲେ। ଦୁହିଁଙ୍କ ମଧ୍ୟରେ ମାରପିଟ ଦେଖି ରେଷ୍ଟୁରାଣ୍ଟର 10ରୁ 12 ଜଣ କର୍ମଚାରୀ ଏକା ସାଙ୍ଗରେ ଗ୍ରାହକ ଓ ତାଙ୍କ ସାଙ୍ଗକୁ ଚେୟାର ଏବଂ ଠେଙ୍ଗାରେ ଗୋଡ଼େଇ ଗୋଡ଼େଇ ରାସ୍ତାରେ ବାଡ଼େଇଥିଲେ। ଗଣ୍ଡଗୋଳରେ ଦୁଇ ଜଣ ଗ୍ରାହକଙ୍କ ମୁଣ୍ଡ ଫାଟିବା ସହ ହାତ ଭାଙ୍ଗିଛି ଏବଂ ଜଣେ ଓକିଲ ସେମାନଙ୍କୁ ଛଡ଼ାଇବା ବେଳେ ଆହତ ହୋଇଛନ୍ତି। ଘଟଣା ପରେ ପୋଲିସ ରେଷ୍ଟୁରାଣ୍ଟ ମାଲିକ ଓ କର୍ମଚାରୀଙ୍କୁ ଗିରଫ କରିଛି। ତେବେ ବିରିୟାନୀ ପାଇଁ ମହାଭାରତର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କୁହାଯାଉଛି, ବିରିୟାନୀ କିଣିବାକୁ ଯାଇ ଖାଇଲା ବିଧା ଗୋଇଠା, ମୁଣ୍ଡ ବି ଫାଟିଲା, ହାତ ଭାଙ୍ଗିଲା। ଲେଗ୍ ପିସ୍ ମାଗିବାରୁ ଲୁହା ରଡ୍ରେ ମାଡ଼ ଖାଇ ଶେଷରେ ମେଡିକାଲରେ ପଡ଼ିଲେ ଯୁବକ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।